ଆଜି ଆମେ ଭାରତବର୍ଷ ଯେଉଁ ମାନେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ଭାରତବର୍ଷ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶାର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଚାଷୀ ସଂଗଠନ, ଯୁବ ସଂଗଠନ, ଆଦିବାସୀ ସଂଗଠନ, ଏ ଛାତ୍ରମାନେ ସପୋର୍ଟ କରିଛନ୍ତି ଏବଂ ସେ ଭାରତ ବନ୍ଦର ଡାକରା ଦିଆଯାଇଛି। ଆମେ ରେଳ ଷ୍ଟେସନ ଏଥିପାଇଁ ଆସିଥିଲୁ ଯେ ରେଳ ଷ୍ଟେସନକୁ ଯେଭଳି ଭାବରେ ଘରୋଇକରଣ କରାହେଉଛି, ଆଦାନୀ ଆମ୍ବାନୀଙ୍କୁ ବିକିଦେବା ପାଇଁ, ଲିଜ୍ ଆଉଟ୍ ନାଁରେ ବିକିଦେବା ପାଇଁ କହୁଛି, ଆମେ ତାକୁ ବିରୋଧ କରୁଛୁ। କାରଣ ମନିଟାଇଜେସନ୍ ନାଁରେ ଦେଶର ସମ୍ପତ୍ତିକୁ ବିକ୍ରି କରାହେଉଛି, ଆମେ ତାକୁ ବିରୋଧ କରୁଛୁ। ଗୋଟେ ଘରରେ ଆମେ ସୁନା ରୂପା ବିକିକିରି ଘର ଚଳୁନୁ, ଅଭାବ ପଡ଼ିଲେ ତାର ମ୍ୟାନେଜମେଣ୍ଟ କରୁଛୁ କେମିତି ଘର ଚଳାଇବାକୁ ପଡ଼ିବ। କିନ୍ତୁ ମୋଦି ସରକାର ଆସ୍ତେ ଆସ୍ତେ ପ୍ରଫିଟ୍ରେ ଚାଲୁଥିବା କମ୍ପାନୀ ଗୁଡ଼ିକୁ ମନିଟାଇଜେସନ୍ ନାଁରେ ବଡ଼ ବଡ଼ କମ୍ପାନୀକୁ ବିକ୍ରି କରିଦେଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ତିନି କଳା କୃଷି ଆଇନ ଯେଉଁ ରହିଛି, ଯେ ବର୍ଷେ ହେଲାଣି 500 କୃଷକ ମଲାଣି ଦିଲ୍ଲୀ ବର୍ଡ଼ରରେ, ପାର୍ଲାମେଣ୍ଟରେ 20 କିଲୋମିଟର, ସେ କଥା ଆଲୋଚନା ହେଇପାରୁନି, ସେ ବିଲ୍କୁ ୱିଡ୍ର କରାଯାଉ ନାହିଁ। ମଣ୍ଡି ଉଚ୍ଛେଦ କରାହେଉଛି, ମାନେ ପ୍ରାଇଭେଟ ମଣ୍ଡି କରାଯାଉଛି, ଆମେ କହୁଛୁ ସରକାରୀ ମଣ୍ଡି କରାଯାଉ। ସ୍ୱାମୀନାଥନ କମିଶନ ଯେଉଁ କହିଥିଲେ ଭାରତବର୍ଷରେ 42,000 ମଣ୍ଡିର ଆବଶ୍ୟକତା ଅଛି, ଭାରତ ସରକାର ତାକୁ କରନ୍ତୁ ଏବଂ MSP ବୃଦ୍ଧି କରନ୍ତୁ। 3000 ଟଙ୍କା ଗୋଟେ 1800 ଟଙ୍କା, 1900 ଟଙ୍କା, ଇଏ କ'ଣ? ଆ ବିରୁଦ୍ଧରେ ସାରା ଭାରତବର୍ଷରେ ବନ୍ଦ ଡକାଯାଇଛି। ଓଡ଼ିଶାରେ ପ୍ରତି ଗାଁରେ, ପ୍ରତି ସହରରେ ଏ ବନ୍ଦ ସଫଳ ହେବ ଏବଂ ସଫଳ ହେଉଛି। ଆମେ ଯାହା ଖବର ମିଳୁଛି, ସ୍ପଣ୍ଟାନିୟସଲି ଲୋକମାନେ ସପୋର୍ଟ କରୁଛନ୍ତି। ଯଦିଓ ମହାମାରୀ ହେଇଥିଲା, କରୋନା ହେଇଥିଲା, ଲୋକଙ୍କର ବହୁତ ଲସ୍ ହେଇଛି, କିନ୍ତୁ ଯେଭଳି ଭାବରେ କରୋନା ଟାଇମ୍ରେ ପାର୍ଲାମେଣ୍ଟରେ କୌଣସି ଡିବେଟ୍ ନ କରିକି ଶ୍ରମ କୋଡ଼କୁ ଅଣାଯାଉଛି, କୃଷି ବିଲ୍କୁ ଅଣାଯାଉଛି, ବିଜୁଳି ବିଲ୍କୁ ଅଣାଯାଉଛି, ଲୋକମାନେ ବୁଝିପାରିଲାଣି। ଏବଂ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଭଳି ଭାବରେ ବଢ଼ୁଛି, ଏସେନ୍ସିଆଲ କମୋଡିଟି ବଢ଼ୁଛି, ତାକୁ ଲୋକେ ବିରୋଧ କରୁଛନ୍ତି ଏବଂ ଲୋକେ ସମର୍ଥନ ମଧ୍ୟ ଦେଇଛନ୍ତି।